ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। Welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଚ୍ୟାନେଲକୁ ବହୁତ ବହୁତ। ତ ଫ୍ରେଣ୍ଡସ୍, ଆଜି ଯେଉଁ ଭିଡ଼ିଓଟା ଆପଣମାନେ ଦେଖିବେ, ଏଇଟା ହେଉଛି ସଣ୍ଡେର ଭିଡ଼ିଓ, ଯେଉଁଦିନ ଛାଡ଼ଖାଇ ହେଇଥିଲା। ମୁଁ ସେଦିନ ସେବେଠୁ ଭିଡ଼ିଓ ଦେଇପାରିନଥିଲି, କାହିଁକି ନା ସଣ୍ଡେ ଦିନ ମୁଁ ସନ୍ଧ୍ୟାରେ ଲାଇଭ୍ ଆସିଥିଲି। ତାପରେ ସୋମବାର ଦିନ ମୁଁ ଭିଡ଼ିଓ ଦେଇନଥିଲି। ଆଉ ମଙ୍ଗଳବାର ଦିନ ବାର୍ଥଡ଼େ ହେଇଥିଲା, ସାଇବାବାଙ୍କ ବାର୍ଥଡ଼େ ହେଇଥିଲା, ସେଇଟା ମୁଁ ଅପଲୋଡ଼ କରିଥିଲି କାଲି ବୁଧବାର। ତ ଏମିତି ହେଇକିରି ଆଉ ଭିଡ଼ିଓ ଦେଇପାରିନଥିଲି। ଆଜି ହିଁ ମୁଁ ଦେଉଛି ଛାଡ଼ଖାଇର ଭିଡ଼ିଓ। ତାହେଲେ ଦେଖନ୍ତୁ, ଆଉ ଲାଷ୍ଟକୁ ଆମେମାନେ କଥା ହେବା।
ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଚ୍ୟାନେଲକୁ। ଏଠି ବର୍ତ୍ତମାନ ଚା ବନା ଚାଲିଛି, ଆଉ ଏଇଠି ରହିଲା ମାଛ, ଆଉ ଆରପଟେ ଚିକେନ୍ ବନା ହେଉଛି। ହଜବେଣ୍ଡ ଚିକେନ୍ ବନାଉଛନ୍ତି। ତ ଚାଲନ୍ତୁ, ମାଛ ବର୍ତ୍ତମାନ ବନେଇବା। ମଟନ୍ ଆଜି ଆସି, ଆକ୍ଚୁଆଲି ମଟନ୍ ଆଜି ଆସିବାର ହିଁ ଥିଲା, କିନ୍ତୁ ଯେହେତୁ ମୋତେ ଟିକେ ମଟନ୍ ଖାଇବା ପାଇଁ ଭଲ ଲାଗେନି, ମୁଁ ଖାଲି ବାଧ୍ୟରେ ଖାଏ, ସେଥିଲାଗି ଆଜି ଆଉ ମଟନ୍ ଆସିଲାନି। ଏଇଠି ଦେଖନ୍ତୁ, ଚିକେନ୍ ଏଠି ଅଛି, ସେ ବନଉଛନ୍ତି ସେ ଏବେ। ତ ମୁଁ ଏପଟେ ମାଛ ଭାଜୁଛି, ଏଠି ଚା ବନଉଛି। ଚା ରୋଷେଇ କଲାବେଳେ ନା ଯଦି ଚା ଫା ଆପଣ ଟିକେ ବନଉଥିବେ, ଟିକେ ପିଉଥିବେ, ଟିକେ ରୋଷେଇ କରୁଥିବେ, ବଢ଼ିଆ ଲାଗିବ। ରୋଷେଇଟା ବୋର୍ ଲାଗିବନି। ଆଉ ରୋଷେଇଟା ସବୁବେଳେ ଏନ୍ଜୟ କରି କରି କରିବା କଥା ନା କ'ଣ କହୁଛନ୍ତି? ତ ସେଇ ହିସାବରେ ଚାଲିଛି ରୋଷେଇ। ଚିକେନର ରେସିପିଟା ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ଆଜି ଦେଖେଇ ପାରୁନି, ସେ ସେପଟେ କରୁଛନ୍ତି, ତ ଦୁଇ ସାଇଡ଼୍ରେ ଦେଖିବାକୁ ଟିକେ ପ୍ରୋବ୍ଲେମ୍ ହେବ। ମୁଁ ଦୁଇ ସାଇଡ଼୍ ବି ଫିର୍ ବି ଦେଖେଇ ଦିଏ। ଯେମିତିକି ଲାଷ୍ଟ ମୋର ଯେଉଁଟା ଥିଲା ପଞ୍ଚୁଆତି, କ'ଣ ସେଇଟା, ପଞ୍ଚୁକ, ସରି, ପଞ୍ଚୁକ ଭ୍ଲଗ୍ ଯେଉଁ ଥିଲା, ସେଥିରେ ମୁଁ ଯେଉଁ ବନେଇଥିଲି ଥାଳି, ସେଇଟା ଏମିତି ଏପଟ ସେପଟ କରିକି ହିଁ ବନେଇ ମାନେ ଦେଖେଇଥିଲି ସବୁଗୁଡ଼ା। ବାକି ଆଜି ଟିକେ ଲେଟ୍ ବି ହେଇଗଲାଣି, ତ ସେଇ ହିସାବରେ ବର୍ତ୍ତମାନ ମୁଁ ଏଠି ମାଛ ଭାଜୁଛି। ମାଛ ଭଜା ଚାଲିଛି, ଆଉ ସିମ୍ ମୋଡ଼ରେ ମାଛ ଭାଜୁଛି। ଆଉ
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲିଛି ରୋଷେଇ। ଆଜି ବହୁତ ଲେଟ୍ ରୋଷେଇ ଷ୍ଟାର୍ଟ ହେଇଛି, 1 ବାଜିଯିବ ପୁରା, କାହିଁକିନା ହଜବେଣ୍ଡଙ୍କର ମାନେ କାଲି ନାଇଟ୍ ସିଫ୍ଟ ଥିଲା, ତ ଆସିକି ଶୋଇପଡ଼ିଥିଲେ, ତ ଉଠିକି ଯାଇକିରି ଆଣୁ ଆଣୁ ଲେଟ୍ ହେଇଗଲା। ଆଉ ଆଜି ଯେଉଁ ବନା ହେଉଛି ମଟନ୍, ଆକ୍ଚୁଆଲି ମୁଁ ଖାଏନି, ମାନେ ମଟନ୍ ଖାଏନି। ଯଦି ଖାଏ ଏମିତି ଗୋଟେ ପିସ୍ ଖାଏ, ସେଟା ମୁଁ ଛୋଟ ଛୋଟ ପିସ୍ ଖାଏ। ମଟନ୍ ବିଷୟରେ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ମୁଁ ଶୁଣେଇବି, ମାନେ ସରିଯାଉ ରୋଷେଇ। ମୁଁ ଖାଏନି, ତ ସେଥିପାଇଁ ଆଜି ଛାଡ଼ଖାଇରେ ମଟନ୍ ହେଲାନି। ଆଉ ମୋତେ ମାଛ ମୋ ଫେଭରେଟ୍, ସେଥିପାଇଁ ମାଛ ଅଳ୍ପ ଟିକେ ମୋ ପାଇଁ ଆସିଛି, ଆଉ ଚିକେନ୍ ହିଁ ବନା ହେଉଛି। ତ ମଟନ୍ ମୁଁ କାହିଁକି ଖାଏନି, ତାର ଇଣ୍ଟରେଷ୍ଟିଂ ଜିନିଷ ମୁଁ କହିବି ସନ୍ଧ୍ୟାବେଳେ ଆପଣମାନଙ୍କୁ, ସବୁ କାମ ସରିଗଲା ପରେ। ତାହେଲେ ମୁଁ ଗାଧେଇନି ବି ଏଯାଏ। ଆୟୁ ବର୍ତ୍ତମାନ ଶୋଇଛି, ଆଉ ମା ଖାଇସାରିଲେଣି। ତ କଥା ହେବା ଫ୍ରେଣ୍ଡସ୍, ସବୁ ରୋଷେଇ ସରିଗଲା ପରେ।
ତ ଫ୍ରେଣ୍ଡସ୍, ମାଛ ଏଠି ସିମ୍ରେ ପଳେଇଥିଲି, ମାଛକୁ ସିମ୍ରେ ରଖିକି ଏବେ ହେଇଗଲାଣି। ଆଉ ମାଛକୁ ଫ୍ରାଏ କଲେ କରିବି, ନହେଲେ ଖାଲି ମାନେ ମାଛ ଭଜାକୁ ଖାଇବି, ଯେହେତୁ ଚିକେନ୍ ଯେହେତୁ ବନୁଛି। ଆଉ କ୍ୟାପ୍ସିକମ୍ର ଗୋଟେ ବଢ଼ିଆ ରେସିପି ମୁଁ ଆ ପରେ ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ଚିକେନ୍ ମାଛ ତ ମୁଁ ସବୁବେଳେ ଦେଖାଉଛି ହିଁ, ତ ସେଟାକୁ ମୁଁ ଆଉ ଡିଟେଲ୍ସ ଦେଖାଉନି, ସେମିତି ଦେଇଦେଉଛି। ଆଉ କ୍ୟାପ୍ସିକମ୍ର ରେସିପିଟା ଆପଣଙ୍କୁ ଦେଖେଇବି ଆଜିର ଭିଡ଼ିଓରେ ସ୍ପେସିଆଲି। ସେଇଟା ବନେଇଛି ବହୁତ ମାନେ ଟାଇମ୍ ଦେଇକି, ତ ୟା ପରେ ମୁଁ ଦେଖାଉଛି ସେଇଟା। ତ ଏଠି ଚା ପିଆ ବି ଚାଲିଛି ରୋଷେଇ ସାଙ୍ଗରେ ଫ୍ରେଣ୍ଡସ୍। ଆଉ ଟିକେ ପରେ ନା ମୋ ଚା କପ୍ଟା ପଡ଼ିଯିବ। ଆଉ ବର୍ତ୍ତମାନ ଲକ୍ଷ୍ୟ କରିଛି ଆଟାକ୍ କରିବି ହଜବେଣ୍ଡଙ୍କ ଚାକୁ, ଆଉ ପିଇବି ଆଣିକି ଫାଇନାଲି।
ତ ଫ୍ରେଣ୍ଡସ୍, ମଟନ୍ ଦୁଇ ଜଣ ଯାକ ଖେଳୁଛନ୍ତି, ଆୟୁ ଆଉ ପାପା ଦୁଇ ଜଣ ଯାକ ମିଶିକି ଖେଳୁଛନ୍ତି। ତ ମଟନ୍ ବିଷୟରେ ଇଣ୍ଟରେଷ୍ଟିଂ କଥା ହେଉଛି ଏଇଟା ଯେ ମୁଁ ଜାଣିନି ଏ ଭିଡ଼ିଓଟା ଦେଖିଲେ କିଏ କ'ଣ ଭାବିବେ କି କାହା ଉପରେ କ'ଣ ଇଫେକ୍ଟ ପଡ଼ିବ, ବାକି ଫିର୍ ବି କହିଦେଉଛି, କିଛି ଜଣ ବି ହସିବେ। ମଟନ୍ ମୁଁ ଖାଏନି, କାହିଁକି ନା ସେ ଯେଉଁ ମଟନ୍ର ଯେଉଁ ବୋନ୍, କଣ୍ଟା ଫଣ୍ଟା ଯେଉଁ ଦେଖାଯାଏ, ସେଇଟା ଦେଖିଲେ ମୋତେ ଡର ଲାଗେ, ଦେଖିଲେ ଆଉ ଖାଇବା ପାଇଁ ଇଚ୍ଛା ହୁଏନି। ବାହାଘର ପୂର୍ବରୁ, ମାନେ ବାହାଘର ପୂର୍ବରୁ ଆଉ ଯେତେବେଳେ ମୁଁ ଜବ୍ କରିନଥିଲି, ମାନେ 2017 ମସିହା ପୂର୍ବ କଥା କହୁଛି, ଯେତେବେଳେ ମୁଁ ଘରେ ଥାଏ, କ'ଣ ହୁଏ କି ମୋ ବୋଉ ଯେତେବେଳେ ମୋତେ ମାନେ ଘରେ ମଟନ୍ ହୁଏ ତ ମୁଁ ଖାଏନି, ଛୋଟ ଛୋଟ ପିସ୍ ଆଉ ଝୋଳ ଆଳୁ ଏଗୁଡ଼ାକ ଆଣିକି ଆଣିଦିଏ, ସେଗୁଡ଼ା ମୁଁ ଖାଏ। ତାପରେ ଆଉ ଜମା ଖାଏନି। ଆଉ ଯଦି ଦେଖିବି ଖାଇଲା ବେଳେ ମାନେ ଏମିତି କଣ୍ଟା ଫଣ୍ଟା ଅଛି, ତ ମୁଁ ଉଠି ପଳେଇ ଆସେ ଖାଇବା ପାଖରୁ, ଖାଏନି। ତ ଯେତେବେଳେ ମୁଁ ଜଏନ୍ କଲି ଏଠି ସୋନପୁରରେ, ମୁଁ ଜଏନ୍ କଲି ଯେତେବେଳେ ମୋ ଜବ୍ରେ ଏକା ଥିଲି ଫାଷ୍ଟ ଇୟର୍ଟା, ଜମା ଖାଏନି ମଟନ୍, ଖାଲି ମାଛ ଆଣି ମାଛ ହିଁ ସ୍ପେସିଆଲି ଖାଏ। ମାଛ ମୋ ବହୁତ ଫେଭରାଇଟ୍। ଏବେ ସବୁବେଳେ ମୋତେ ହଜବେଣ୍ଡ ଚିଡ଼ଉଛନ୍ତି କି ଖାଲି ମାଛ ଖାଉଛି, ଏ କରୁଛି, ସେ କରୁଛି।
ତାପରେ 18ରେ ଯେତେବେଳେ ଆପଣମାନେ ଯେଉଁମାନେ ମୋ ବ୍ଲଗ୍ କଣ୍ଟିନ୍ୟୁଅସଲି ଦେଖୁଥିବେ, ଜାଣିଥିବେ ଯେ ଖୁସି ମୋ ଝିଆରୀ ମୋ ପାଖରେ ରୁହେ। ତ ସେ ମୋ ପାଖକୁ ଆସିଲା ଆଉ ସେ ତ ଯେହେତୁ ସେ ଖାଉଛି, ତ ତାକୁ ତା ପାଇଁ ଆଉ ଥୋଡ଼ି ନା ବନ୍ଦ କରିବି ମୁଁ, ମୋ ଖାଉନି ବୋଲି ଆଉ ବନ୍ଦ କରିବି କି? ତା ପାଇଁ ବନେଇବାକୁ ପଡ଼ିଲା। ତ ତା ପାଇଁ ବନ୍ଦ କଲା। ତ ତା ପାଇଁ ଯେତେବେଳେ ବନାଏ, ସେ ତ ବହୁତ କମ୍ ଖାଏ। ସେ ଆପଣ ତ ଦେଖୁଥିବେ, ପତଲାଟା ପୁରା, ଏତିକି ଟିକେ ଭାତ ଖାଇବ, ଗୋଟେ ପିସ୍ ମାଛ ଖାଇବ, ଚିକେନ୍ ଦୁଇ ପିସ୍ ଖାଇବ, ଏମିତି। ତ ସିଏ ଖାଇଲା ପରେ ବହୁତ ବଳିଯାଏ। ତ ବଳିଯାଏ ଯେତେବେଳେ ମୋତେ ହିଁ ଖାଇବାକୁ ପଡ଼େ, ଯେହେତୁ ଆଉ କିଏ ପାଖରେ ନାହାନ୍ତି। ତ ସେଠି ରହିକିରି ହିଁ ମୋର ଟିକେ ଅଭ୍ୟାସ ହେଲା ମାନେ ଖାଇବା ପାଇଁ। ଫିର୍ ବି ଏବେ ମୁଁ ମାନେ କଣ୍ଟା ଫଣ୍ଟା ଦେଖିଲେ ଖାଇ ଦେଉଛି, ଆଗରୁ ସେତିକି ବି ହେଇପାରୁନଥିଲା। ତ ଏଇଟା ହେଉଛି ମଟନ୍ ଉପରେ ଇଣ୍ଟରେଷ୍ଟିଂ ଜିନିଷ। ଏଇଟା ଶୁଣିଲେ ଆପଣମାନେ ବୋଧେ ହସିବେ, ଆଉ ଯେଉଁମାନେ ଏଇ ବିଷୟରେ କେହି ଭାବି ବି ନଥିବେ କ'ଣ ଏମିତି, ଏଇଟା ମୋ ମେଣ୍ଟାଲିଟି ରହିଯାଇଛି। ଆଉ ମାଛ ବି ଗୋଟେ ଥର କ'ଣ ହେଇଛି ନା, ସେଠି ସୋନପୁରରେ ଥିଲାବେଳେ ଆମେ ତ ମା ମୁଁ ସେଠି ରହୁ, ତ ମା ମୁଁ ଥରେ ମାର୍କେଟିଂ କରିବା ପାଇଁ ଯାଇଥିଲୁ, ପରିବା ଆଣିଲୁ। ତ ପରିବା ପାଖରେ ସେଠି ମାଛ ବି ଆଣିଲୁ, ମାନେ ମାଛ ଆଣିବାର ଥିଲା। ତ ଗୋଟେ ଜିଅନ୍ତା ମାଛଟା ଏମିତି ଡେଉଁଥିଲା। ତମେ ଏଇଟା ଜାଣିଛ ନା? ତ ମା କହିଲେ, ଆଉ ଏଇ ବଢ଼ିଆ ମାଛ, ନେ ନେ ଖାଇବୁ। ମୁଁ କହିଲି, ସେ ମାଛକୁ ମୁଁ ନେଲେ ଜମା ଖାଇବିନି ଦେଖିଲେ, କାହିଁକିନା ସେ ମାଛ ମୋ ଆଗରେ ବଞ୍ଚିଛି, ତାକୁ ମୁଁ ଖାଇଦେବି? ତାପରେ ହସିଲେ ମା, କହିଲେ, ଆଉ ଯେଉଁ ମାଛ ସବୁ ଖାଉଛୁ ସେ ମାଛ ମରୁନାହାନ୍ତି ନା? ହେଲେ ସାମ୍ନାରେ ମରିଲେ ଟିକେ ବେଶୀ ଦୁଃଖ ଲାଗେ। ଆଉ ତ ଏଇଟା ହେଉଛି ମଟନ୍ର ଇଣ୍ଟରେଷ୍ଟିଂ ଷ୍ଟୋରି। ମଟନ୍, ଖାସି ମାଂସ ଝୋଳ, ଆକୁ ସବୁ ଶୁଣିଲେ ସମସ୍ତଙ୍କର ପୁରା ଇଣ୍ଟରେଷ୍ଟ ବଢ଼େ, କିନ୍ତୁ ମୋର ଟିକେ ଅପୋଜିଟ୍। ମୋର ସବୁ ଜିନିଷ ଟିକେ ଟିକେ ଅପୋଜିଟ୍। ଆଉ ତ ଏଇଟା ଥିଲା ଆଜିର ଇଣ୍ଟରେଷ୍ଟିଂ ଷ୍ଟୋରି। ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡରେ ଆୟୁର ଭଲ୍ୟୁମ୍ ପଳେଇ ଆସୁଥିବ, ସେଇଠି ଗେଲ ହେଉଛି ବାପାଙ୍କ ସାଙ୍ଗରେ।
ନ ଛାଡ଼ିବ ସେ ପର୍ଯ୍ୟନ୍ତ ତମେ ହଇରାଣ ହବ। ୟାକୁ ଯେପର୍ଯ୍ୟନ୍ତ ନ ଛାଡ଼ିଛ ନା, ସେ ପର୍ଯ୍ୟନ୍ତ ହଇରାଣ ହବ। ଗେଜେର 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 ଚାଲିବ। ସେ ତ ଜିନ୍ଦଗି ବର୍ବାଦ କରିଦେବ। ଇଏ ତ ଯେବେଠୁ ସୁରୁ ହେଇଛି, ସେବେଠୁ ଆମ ଲାଇଫରେ ମହାଭାରତ ଷ୍ଟାର୍ଟ ହେଇଯାଇଛି ଯେବେଠୁ ଶୁରୁଆତ ହେଇଛି।
ତ ଫ୍ରେଣ୍ଡସ୍, ଆପଣମାନେ ଶୁଣୁଥିବେ, ହଜବେଣ୍ଡ ଏବେ ଗାଳି କରୁଛନ୍ତି। ସେ ଯେଉଁଦିନ ୟୁଟ୍ୟୁବ୍ ଛାଡ଼ିବ ସବୁ ଭଲ। ତେଣୁକରି ଆପଣମାନେ ଜଲ୍ଦି ଜଲ୍ଦି ଗାଳି, କେତେ ଗାଳି ଶୁଣିକିରି ୟୁଟ୍ୟୁବ୍ ବନଉଛି। ଆପଣମାନେ ଫଟାଫଟ ମୋ ଚ୍ୟାନେଲକୁ ସେୟାର କରିକିରି ସବସ୍କ୍ରାଇବର ବେଶୀ ବେଶୀ କରିଦିଅନ୍ତୁ। ଆଉ ବେଶୀ ବେଶୀ ସବସ୍କ୍ରାଇବର ହେଇଗଲେ ମୁଁ ଆଉ ଗାଳି ଫାଳି ଶୁଣିବିନି। କପଡ଼ା ଢଳା ଗାଳି ଗାଳି ଗାଳି, ଆଉ ମୋର ମନ ଦୁଃଖ ହେଇଯାଇଛି। ମୁଁ ଗୋଟେ ଭଲ ରେସିପିକୁ ମିସ୍ କରିଦେଇଛି। ମୁଁ ଗଲା ପରେ କଥା ହେବି ଫ୍ରେଣ୍ଡସ୍, ପହଞ୍ଚିଲା ପରେ। ଆଉ ଗାଳି ସରିଛି ନା ଆଉ ଟିକେ ବାକି ଅଛି?
ପରିବା ପତ୍ର କେଜି ଯାଇଛି ଆମ ଭିତରେ।
ତ ଫ୍ରେଣ୍ଡସ୍, ଏଇଠି ଆମେ ଆସି ପହଞ୍ଚିଲୁ। ସେ ପରିବା ମାର୍କେଟରେ ହିଁ ଅଛି, ଯେଉଁ ଆଗ ଥରଟା ଆପଣମାନଙ୍କୁ ଦେଖେଇଥିଲି, ସେ ପରିବା ମାର୍କେଟ ସାମ୍ନାରେ ଛିଡ଼ା ହେଇଛି। ଆଉ ଆପଣମାନଙ୍କୁ ଶୁଭିଛି କି ନାହିଁ ମୁଁ ଠିକ୍ସେ ଜାଣିପାରିନି। ଯେଉଁ ଆସିଲା ବେଳେ ସବୁବେଳେ ଖାଲି କେଚ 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 କେଚ, ଖାଲି ଗାଳି ଶୁଣି ଶୁଣିକା ମୁଁ ଭିଡ଼ିଓ ବନଉଛି। ଡେଲି ଗାଳି ଶୁଣୁଛି, କାହିଁକି ଚ୍ୟାନେଲ୍ ଖୋଲା ହେଉଛି, ଟାଇମ୍ ୱେଷ୍ଟ, ଇଏ ସିଏ। ତେଣୁକରି ଯେଉଁଦିନ ମୋର ବେଶୀ ସବସ୍କ୍ରାଇବର ହେଇଯିବେ, ମୋର ବହୁତ ସାରା କମେଣ୍ଟସ୍ ଆସିଯିବ, ସେଇଦିନ ଆଉ ଗାଳି କରିବେନି ମୁଁ ଭାବୁଛି। I Hope ଗାଳି କରିବେନି। ତେଣୁକରି ଆପଣମାନେ ମୋର ଯେଉଁମାନେ ସବସ୍କ୍ରାଇବର ଅଛନ୍ତି, ଯେଉଁମାନେ ମୋତେ ଟିକେ ସତରେ ହାର୍ଟଲି ଭଲ ପାଉଛନ୍ତି, ବହୁତ ସାରା ସେୟାର କରିଦିଅନ୍ତୁ, ମୋର ବହୁତ ସାରା ସବସ୍କ୍ରାଇବର ବଢ଼ିଯାଆନ୍ତୁ, ସୋ that husband ରାଗିବେନି, ଭାବିବେ ହଁ ହଁ ହଁ, ସତରେ ସେଲିବ୍ରିଟି ହେଇଯାଇଛି, ଆଉ ରାଗିବେନି କି କ'ଣ ଭାବୁଛି। ଆଉ ଏମିତି ସବୁଦିନେ ମାନେ ଗୋଟେ ମାସରେ ମୁଁ ଯେତେଟା ଭିଡ଼ିଓ ଦେଉଥିବି, ତାର 50% ଭିଡ଼ିଓରେ ମୁଁ ଗାଳି ଶୁଣି ଶୁଣିକା ଦିଏ, ହେଲା କି। ପୁଣି ଆୟୁ ଅଛି, ସେ ବି କାନ୍ଦି ଦେଉଛି ମଝିରେ ମଝିରେ, ସେ ସେଇଟା ପାଇଁ ବେଶୀ ଗାଳି ଶୁଣେ। ଏଇଟା ଗୋଟେ ନୂଆ ଜିନିଷ ମୁଁ ଆଜି ପର୍ଦାଫାଶ କଲି। ସମସ୍ତେ ଭାବୁଥିବେ ତ ହଜବେଣ୍ଡ ସପୋର୍ଟ କରୁଛି, ସପୋର୍ଟ କରୁ ହିଁ ନାହାନ୍ତି, ଖାଲି ରାଗୁଛନ୍ତି। ତ ଯାହା ବି ହଉ, ଏଇଠି ଛିଡ଼ା ହେଇଥିଲି, ତାପରେ ଟିକେ ରେକର୍ଡ଼ିଂ କରିଦେଲି। ଘରେ ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଯିବ, ଟାଇମ୍ ହେବ କି ନାହିଁ। ଆଉ ଯେଉଁ ଅପସେଟ୍ ଅଛି ଯେଉଁ କହୁଥିଲି, ମୁଁ ଆଜି ଯେଉଁ ଭିଡ଼ିଓଟା ଦେବି ଫ୍ରେଣ୍ଡ, ସେଇଟା ହେଉଛି କାଲି, ମାନେ କାଲି ଦେବାର ଥିଲା, ଗୁରୁବାର ଦିନ ଦେବାର ଥିଲା। କିନ୍ତୁ ମୁଁ ଏଡ଼ିଟିଂ କଲାବେଳକୁ କ'ଣ ହେଇଛି ନା, ମୁଁ ଗୋଟେ ରେସିପି, ଭଲ ରେସିପି, ଗୋଟେ ଭଲ ରେସିପି ବନେଇଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଥିଲି, ତାପରେ ଭଲ ଲାଗିଥିଲା। ତାପରେ ମୁଁ ସେଟାକୁ ସେୟାର କରିବି ବୋଲି ଆଉ ଥରେ ମାନେ ରେକର୍ଡ଼ କରିଥିଲି। ସେ ରେସିପିଟା ମୋର ମିସ୍ ହେଇଗଲା। କ୍ୟାପ୍ସିକମ୍ର ଗୋଟେ ଚଟନି, କ୍ୟାପ୍ସିକମ୍ ଚଟନି, କ୍ୟାପ୍ସିକମ୍ ଆଉ ଟମାଟୋ, ତାକୁ ଭଲସେ ବନେଇଥିଲି। ଟିକେ ଡିଫିକଲ୍ଟ ବାଲା ରେସିପି ବି, ବହୁତ ଟାଇମ୍ ଦେଇ ବନେଇଥିଲି, ମାନେ ଆପଣମାନଙ୍କୁ ସେୟାର କରିବି ବୋଲି। ସେ କ୍ଲିପ୍ଟା କାଲି ମିସ୍ ହେଇଗଲା। ତ ଏତେ ଅପସେଟ୍ ଲାଗିଲା ନା ମୋତେ, ଆଉ ସେ ଭିଡ଼ିଓ ଦେବା ପାଇଁ ଇଚ୍ଛା ହେଲାନି। ତ ଫାଇନାଲି କାଲି ଆଉ ଭିଡ଼ିଓ ଦେଲିନି, ଭଲ ଲାଗିଲାନି। ତ ସର୍ଟ ଭିଡ଼ିଓ ଗୋଟେ ଦେଇଦେଲି, ଗୋଟେ କ'ଣ ପୁଅ ସାଙ୍ଗରେ କି କ'ଣ ଆୟୁ ସାଙ୍ଗରେ। ତ ଏମିତି ହେଇକିରି ଛାଡ଼ନ୍ତୁ ତାହେଲେ। ଆଉ ଲାଗୁନି ଆଉ ପହଞ୍ଚିକିରି ଭିଡ଼ିଓ ଫିଡ଼ିଓ ଆଉ ରେକର୍ଡ଼ କରିପାରିବି ବୋଲି। ତାହେଲେ ଆଜିର ଭ୍ଲଗ୍କୁ ମୁଁ ରଖିଦେଉଛି ଏଇଠି। ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଚାରିପଟ। ତ।
ତ ପହଞ୍ଚିଲା ପରେ ଆଉ କଥା ହେବନି ଫ୍ରେଣ୍ଡସ୍। ତାହେଲେ ଆଜିର ଭିଡ଼ିଓକୁ ଏଇଠି ରଖିଦେଉଛି। ଆଉ ଅପଲୋଡ଼ କରି ଫଟାଫଟ ଯାଇକରି ଘରେ ପହଞ୍ଚିଲା ପରେ ହିଁ। ଆଉ ଏତେ ଗାଳି ଶୁଣି ଶୁଣିକା ଭିଡ଼ିଓ ବନଉଛି, ମାନେ ଆପଣମାନେ ଫଟାଫଟ ମୋ ଚ୍ୟାନେଲକୁ ସେୟାର କରିଦିଅନ୍ତୁ, ସୋ that କେହି ଆଉ ମାନେ ମୁଁ ଯେମିତି ଗାଳି ଫାଳି ଆଉ ଶୁଣିବିନି। ଆଉ ବହୁତ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଏଇ ଭିଡ଼ିଓଟି ଆଜିର ଭଲ ଲାଗେ, ଏତେ ଭଲ ଲାଗେନି ଆଜିର ଭିଡ଼ିଓ ମୁଁ ଜାଣିଛି, ଫିର୍ ବି ଲାଇକ୍ କରିଦେବେ। ତାହେଲେ ରହୁଛି friends, bye bye, good bye, ନମସ୍କାର।